ହଉ ପିଲାମାନେ, ଦେଖ, ଆମର ଦୁଇ ଅଜ୍ଞାତି ସମୀକରଣ ପାଇଁ ଆମେ ଦୁଇ ପ୍ରକାର ପ୍ରଣାଳୀ ଆଗରୁ ଆମେ ଜାଣିସାରିଛୁ। ଏଇ ଏକ୍ଜାମ୍ପଲ୍ 7ରେ ଆମେ ଆଉ ଗୋଟେ ପ୍ରକାର ସମାଧାନ ପ୍ରଣାଳୀ ଜାଣିବା, ଆଉ ସେଇଟା ହେଉଛି ବଜ୍ର ଗୁଣନ ପ୍ରଣାଳୀ। ଦେଖ, ବଜ୍ର ଗୁଣନ ପ୍ରଣାଳୀ କେମିତି କରାଯାଏ। ତାହେଲେ ତୁମର ପ୍ରଶ୍ନ ଥିବ, 2x minus 3y minus 1 is equal to 0, 4x plus y minus 9 is equal to 0, ସମୀକରଣ ଦ୍ୱୟକୁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କର। ଏଇଭଳିଆ ପ୍ରଶ୍ନ ଥିବ। ଯଦି କିଛି ଲେଖା ହେଇନି ତ ତାହେଲେ ତୁମେ ଯେକୌଣସି ପ୍ରଣାଳୀ ସମାଧାନ କରିବ, କିନ୍ତୁ ଲେଖା ହେଇଛି ବଜ୍ର ଗୁଣନ ବୋଲିକି, ତାହେଲେ ବଜ୍ରଗୁଣନ ପ୍ରଣାଳୀ ହିଁ ତୁମକୁ ସମାଧାନ କରିବାକୁ ପଡ଼ିବ। ତାହେଲେ ଦେଖିନିଅ ତ, ଏ ବଜ୍ରଗୁଣନ ପ୍ରଣାଳୀରେ ପ୍ରଥମତଃ ୟାକୁ ଆମେ ଷ୍ଟାଣ୍ଡାର୍ଡ଼ ଫର୍ମରେ ରଖିବା ଦରକାର, ଯେମିତିକି ଫାଷ୍ଟ ଏକ୍ସ, ତାପରେ ୱାଇ, ତାପରେ ସଂଖ୍ୟା, ତାପରେ ସମାନ, ତାପରେ 0, ଏଇ ରୂପରେ ରଖିବ। କାରଣ ଏଥିରେ ଆମେ a1 b1 c1, a2 b2 c2କୁ ଚିହ୍ନିବାକୁ ପଡ଼ିବ। ଏ ୱାନ୍ ମାନେ ଏକ୍ସର ସହଗ, ଯେଉଁଟାକି ଏ ପାଖରେ 2। ବି ୱାନ୍ ହେଲା ୱାଇର ସହଗ, ଏଇଟା -3। ସି ୱାନ୍ ହେଲା ଧ୍ରୁବକ ସଂଖ୍ୟା, -1। ଏ ଟୁ ହେଲା ଏକ୍ସର ସହଗ, 4। ଆଉ ବି ଟୁ ହେଲା, ଦେଖୁଛ, ୱାଇ ଆଗରେ କିଛି ନାହିଁ, ମାନେ 1 ଅଛି। ବି ଟୁ ହେଲା 1 ଆଉ ସି ଟୁ ହେଲା -9। ଓକେ, ତାପରେ ତୁମେ ସମାଧାନ ଲେଖିବ। ତ ସମାଧାନ କରିବା ପୂର୍ବରୁ ବଜ୍ରଗୁଣନ ପ୍ରଣାଳୀରେ ତୁମେ ପ୍ରଥମେ ଏଇ ସତ୍ୟଟିକୁ ଦେଖିବାକୁ ପଡ଼ିବ। କ'ଣ ସେଇଟା? A1 b2 minus a2 b1 not is equal to 0। ତ ଏ ପାଖରେ ତ ଅଲରେଡ଼ି ତୁମେ ଚିହ୍ନି ସାରିଥିବ, a1 b2 a2 b1, ତାକୁ ତୁମେ ବ୍ୟବହାର କର। ଦେଖ, ଏ ୱାନ୍ ହେଲା 2, ବି ଟୁ ହେଲା 1, ମାଇନସ୍ ଚିହ୍ନ ଦେଲା, ଏ ଟୁ ହେଲା 4, ବି ୱାନ୍ ହେଲା -3। ତ 2 1 2, ମାଇନସ୍ ମାଇନସ୍ ପ୍ଲସ୍, 4 3 12, 14। 14 0 ନୁହେଁ, ଲେଖିଦେଲ 14 not equal 0। ତାପରେ ଯେ ତୁମେ ବଜ୍ରଗୁଣନ ପ୍ରଣାଳୀ ଯିବ, ତ ତୁମର ଏଇ ବହିର ଏକ୍ଜାମ୍ପଲ୍ରେ ସୂତ୍ରଟା ଲେଖି ନାହିଁ, ତୁମେ ସୂତ୍ରଟା ଏଇଭଳିଆ ଲେଖିଦେବ ପିଲେ: x by b1 b2 c1 c2 y by c1 c2 a1 a2 is equal to 1 by a1 a2 b1 by b2, b1 b2, by ନୁହେଁ। ତାହେଲେ ଲେଖା ହେଇଛି ଏଠି ଦେଖ, x by b1 ଜାଗାରେ -3, b2 ଜାଗାରେ 1, ଏଇଠୁ ତୁମେ ଚିହ୍ନିଥିବ। ସେଇଭଳିଆ ସି ୱାନ୍ ଜାଗାରେ -1, c2 -9, y by -1 ହେଲା c1, c2 -9, a1 ହେଲା 2, a2 ହେଲା 4, is equal to 1 by ଏଟା ହେଲା a1 2, a2 4, ଏଟା ହେଲା b1 b2, b1 କେତେ? -3, ଆଉ ବି ଟୁ ହେଲା 1 ହେଲା। ତ ଏଟାକୁ ବଜ୍ରଗୁଣନ କରାଯାଇଛି। ପ୍ରଥମେ ଏଇଠୁ ଗୁଣନ କରିବ, -3 -9। ଦେଖ, -3 -9, ତାପରେ 1 -1। ଏ ପାଖରେ ମାଇନସ୍ ଚିହ୍ନ ଅଛି, ଏଟା ସୂତ୍ରର ମାଇନସ୍ ଚିହ୍ନ, ତେଣୁ 1 ଇଣ୍ଟୁ -1। ସେଇଭଳିଆ y by -1 4 -9 2, ମଝିରେ ମାଇନସ୍ ଚିହ୍ନ, equals to 1 by 2 into 1 minus 4 into -3। ଦେଖିପାରିଲ? ଏଟାକୁ ସତର୍କତାର ସହିତ ତୁମେ ଲେଖିଦେବ, ତାପରେ ତୁମେ ଗୁଣନ କରିବ। ଦେଖ, ଦୁଇଟା ମାଇନସ୍ ଅଛି, ପ୍ଲସ୍, 9 3 27, ମାଇନସ୍ ଆଉ ମାଇନସ୍ ପ୍ଲସ୍, 1 1 1, y by -1 into 4 -4, minus minus, ଦୁଇଟା ମାଇନସ୍ ହେଲା, ପ୍ଲସ୍ ହେଇଗଲା, 9 ଦୁଣେ 18, 1 ବାଇ 2 1 2। ଜାଣିଛ ତୁମେ, ମାଇନସ୍ ମାଇନସ୍ ଦୁଇଟା ଅଛି, ଗୁଣନ ଅଛି, ତେଣୁ ପ୍ଲସ୍ ହେବ, 12। ତ ଦେଖ, 27 1 ହେଲା 28, ଏଟା ମାଇନସ୍ ଆଉ ପ୍ଲସ୍ ଯୋଗରେ 18ରୁ 4 ଗଲେ 14, is equal to 12 2 14। ଏଇ ଦେଖ, ଏଇ ପାଖରେ ଆସିଲେ ଏ ଗୋଟେକୁ ଆମେ ଇକ୍ୱେସନ୍ କରିବା। X by 28 is equal to 1 by 14 implies x is equal to 28 ସିଆଡ଼େ ଗଲେ 28 by 14, answer ହେଲା 2, ଏକ୍ସର ମୂଲ୍ୟ 2। ବର୍ତ୍ତମାନ y by 14 is equal to 1 by 14, ତାକୁ ଗୋଟେ ଇକ୍ୱେସନ୍ କରିବ। Y is equal to 14ଟା ଉପରକୁ ଯିବ, 14 by 14 equals to 1। ଦେଖିଲ, ଏକ୍ସ ବାହାରିଲା 2, ୱାଇ ବାହାରିଲା 1। ତେଣୁ ଆମର ସମାଧାନ ହେଲା, ନିର୍ଣ୍ଣୟ ସମାଧାନ 2 1। ଓକେ।